ତେବେ ଆଜ୍ଞା ଦେଖିବା, ବର୍ତ୍ତମାନ ଆଜି ଯେମିତି ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ 11ଟା ମୋହର ପ୍ରସ୍ତାବରେ ମୋହର ମାରିଛନ୍ତି, ତା ଦେହରେ ଅନ୍ତୋଦୟ ଗୃହ ମଧ୍ୟ ଅଛି। ଯେଉଁମାନେ ବିସ୍ଥାପିତ ଅଛନ୍ତି ସେମାନେ ପାଇବେ ଏବଂ ଯେଉଁମାନେ ଆବାସ ଯୋଜନାରୁ ବାଦ ପଡ଼ିଛନ୍ତି ସେମାନେ ମଧ୍ୟ ଗୃହ ପାଇବେ। ତାଙ୍କ ପାଇଁ ଗୋଟେ ବଜେଟ୍ ରହିଛି। ଗରିବ କଥା ବୁଝୁଛନ୍ତି ବୋଲି ସରକାର ଲୋକଙ୍କ ସରକାର।
ଦେଖନ୍ତୁ, କ୍ୟାବିନେଟ୍ ରାତି ଅଧରେ ବି କ୍ୟାବିନେଟ୍ ବସାଇ ପାରିବେ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ରେ ମୋହର ମାରିପାରିବେ ମୁଖ୍ୟମନ୍ତ୍ରୀ। ଯେଉଁ ମୁଖ୍ୟମନ୍ତ୍ରୀ ତା କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଉପରେ ବିଶ୍ୱାସ ହରେଇ ଜଣେ ରିଟାୟାର୍ଡ ଆଇପିଏସ୍କୁ ଆଡ଼ଭାଇଜର ରଖିପାରେ, ସେ କ୍ୟାବିନେଟ୍ର ମୂଲ୍ୟ କିଛି ନାହିଁ। ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ସେଥିରେ ସାମିଲ ହେଉଛନ୍ତି, ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ମୁଁ କହିଥିଲି। ଅଯୋଗ୍ୟ କ୍ୟାବିନେଟ୍ ମାନେ, କ୍ୟାବିନେଟ୍ ବୈଠକର ମାନେ କ'ଣ ଅଛି? ଏଠି ଆଡ଼ଭାଇଜର ପ୍ରକାଶ ମିଶ୍ର ଆଣ୍ଡ ମୋହନ ମାଝୀ ଯାହା ନିଷ୍ପତ୍ତି କରିବେ ତାହା ହିଁ କ୍ୟାବିନେଟ୍। ତେଣୁ ଏ କ୍ୟାବିନେଟ୍ର ମାନେ କିଛି ନାହିଁ, ମୂଲ୍ୟ କିଛି ନାହିଁ।
ଆଜ୍ଞା, 24 ବର୍ଷର ମୁଖ୍ୟମନ୍ତ୍ରୀ ଆଉ ଜଣେ 24 ବର୍ଷ ଧରି ଜଣେ ବିରୋଧୀରେ ରହୁଥିଲେ ଏବଂ ବର୍ତ୍ତମାନ ସିଏ ବର୍ତ୍ତମାନ ଏବେ ମୁଖ୍ୟମନ୍ତ୍ରୀ। ଏ ଦୁଇ ମୁଖ୍ୟମନ୍ତ୍ରୀ ଆପଣ ତଫାତ୍ କ'ଣ ଦେଖୁଛନ୍ତି?
ଇକ୍ୱାଲ୍, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ନବୀନ ଆଣ୍ଡ ମୋହନ ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ। ଅଣ୍ଡରଷ୍ଟାଣ୍ଡିଂ ପଲିଟିକ୍ସ, ତୁ ମତୁରି ମୋ ମତୁରି, ଆ ଖାଇବା ସତୁରି ସତୁରି ନୀତିରେ ଦୁଇ ନେତା ବର୍ତ୍ତମାନ ହରିଲୁଟ୍ କରୁଛନ୍ତି। ମୁଁ ଏ ରାଜ୍ୟର, ଏ ମାଟିର ମଣିଷ, ନାଗରିକ, ବରଦାସ୍ତ କରିବିନି। ମୁଁ ରିଭଲ୍ୟୁସନ ମାଇଣ୍ଡେଡ୍ କ୍ରାନ୍ତିକାରୀ।
ପଞ୍ଚାୟତ ନିର୍ବାଚନ ପାଇଁ ଏଟାକୁ ଆପଣ ସ୍ୱର କରିବେ?
ନିର୍ବାଚନ ସହିତ ଆମର କିଛି ଯାଏ ଆସେ ନାହିଁ। ପଞ୍ଚାୟତ, municipality, MLA, MP election is political ବେପାର ପାଇଁ କରନ୍ତି। ଯେଉଁ ନାଗରିକ, ଯେ ସ୍ୱାଭିମାନୀ, ଯେ ରିଭଲ୍ୟୁସନ ମାଇଣ୍ଡେଡ୍, ତା ମାଟି ପାଇଁ, ତା ମା ପାଇଁ, ତା ଜନ୍ମ ମାଟି ପାଇଁ, ନ୍ୟାୟ ପାଇଁ ଲଢ଼େଇ କରିବ। I am revolution minded କ୍ରାନ୍ତିକାରୀ। ମୁଁ ନ୍ୟାୟ ପାଇଁ ଲଢ଼େଇ କରୁଛି ଜନ୍ମରୁ, ବର୍ତ୍ତମାନ ମଧ୍ୟ କରିବି।
ତେବେ ଆଜ୍ଞା ଦେଖିବା, ବିଜେଡି ଗୋଟେ ଅଭିଯୋଗ ଗତ 7 ମାସ ହେଲା ଅଭିଯୋଗ କରୁଛି, ଏଇ ଯେଉଁ ନୂତନ ସରକାର ଅଛି ନବୀନଙ୍କ ପଛରେ ଯାଉଛି ଏବଂ ବିଜେପି କହୁଛି ଆମେ ହେଉଛୁ ଲୋକଙ୍କ ସରକାର, ଆମ ଲୋକଙ୍କ ପାଇଁ ପରିବର୍ତ୍ତନ ଆଣିବାକୁ ପାଇଁ।
ଟୁ କ୍ୱେଶ୍ଚିନ୍ସ। ବର୍ତ୍ତମାନ ବିଜେଡି ଅପୋଜିସନକୁ ଗଲା, ନବୀନ ପଟ୍ଟନାୟକ ଅପୋଜିସନ ଲିଡର୍ସ। ଆ ପୂର୍ବରୁ ବିଜେପି ଅପୋଜିସନ ଲିଡର ଥିଲା, ନବୀନ ଶୋଷୁଥିଲା, ଅନ୍ୟାୟ କରୁଥିଲା, ଅପୋଜିସନ ଚୁପ୍ ରହିଥିଲା। ଏବେ ମୋହନ ଶୋଷୁଛି, ନବୀନ ଚୁପ୍ ରହୁଛି। ଡେମୋକ୍ରେସି ସିଷ୍ଟମ ଏଠି ଓଡ଼ିଶାରେ ଆଉ ନାହିଁ। ତେଣୁ ମହାମାନ୍ୟ ରାଜ୍ୟପାଳ ହସ୍ତକ୍ଷେପ କରି ରୁଲିଂ ଆଣ୍ଡ ଅପୋଜିସନ ଯେଉଁଠି ମିଶିଯିବେ, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ବ୍ରେକ୍ କରିକି ରାଷ୍ଟ୍ରପତି ଶାସନ ଜାରି କରିବା ଆବଶ୍ୟକତା ଅଛି। ମୁଁ ମହାମାନ୍ୟ ରାଜ୍ୟପାଳଙ୍କୁ ନିବେଦନ କରିବି, ଇଣ୍ଟରଫେରେନ୍ସ କର ଇମିଡ଼ିଏଟ୍, ଅପୋଜିସନ ଆଣ୍ଡ ରୁଲିଂ ପାର୍ଟିର ଅଣ୍ଡରଷ୍ଟାଣ୍ଡିଂକୁ ତଦନ୍ତ କରିକି ଦୁଇ ଜଣ ଯାକ ଦଳକୁ ଅଯୋଗ୍ୟ ଘୋଷଣା କର, ବ୍ଲାକ୍ ଲିଷ୍ଟେଡ୍ କର, ରାଷ୍ଟ୍ରପତି ଶାସନ ଜାରି କର।
ଆପଣ ରାଜ୍ୟପାଳ କଥା କହିଲେ, ପୂର୍ବତନ ବିଗତ ଦିନ ଯେଉଁ ରାଜ୍ୟପାଳ ଥିଲେ ତାଙ୍କୁ ତାଙ୍କ ପୁଅଙ୍କ ଘଟଣାକୁ ନେଇକି ଯେଉଁଭଳି ରାଜନୀତି ହେଇଥିଲା, ବର୍ତ୍ତମାନ ନୂଆ ରାଜ୍ୟପାଳ ଯିଏ ଆସିଛନ୍ତି ସିଏ ବି ମଧ୍ୟ ବିଜେପିର ଜଣେ ସଦସ୍ୟ, ଏଇଟା ତ ଆପଣ ଜାଣିଛନ୍ତି। ତ ସିଏ ଆ ଦେହରେ ଇଣ୍ଟରଫେୟାର କରିବେ ବୋଲି ଆପଣ ଲାଗୁଛି ଆପଣ?
ଦେଖନ୍ତୁ, ବିଜେପି, ବିଜେଡି, କଂଗ୍ରେସ ଏ ପାର୍ଟି ଭିତରେ ମୁଁ ଯିବା ପାଇଁ ଚାହେଁ ନାହିଁ। ମୋର 35 ବର୍ଷର ରିଭଲ୍ୟୁସନ୍ କ୍ୟାରିୟର ଭିତରେ ମୁଁ ସମସ୍ତଙ୍କୁ ଦେଖିଛି ଦିଲ୍ଲୀ ପର୍ଯ୍ୟନ୍ତ। ଏମାନେ ଏମାନଙ୍କର ପଦବୀର ଗାରିମା ରକ୍ଷା କରୁନାହାନ୍ତି। ଏ ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ ଗାରିମା ରକ୍ଷା କରୁଥାନ୍ତେ, ମୋ ରାଜ୍ୟର, ମୋ ଦେଶର ଅବସ୍ଥା ଏମିତି ହେଇନଥାନ୍ତା। ମୁଁ ନିବେଦନ କରିବି, ଭାରତୀୟ ସମ୍ବିଧାନକୁ ସମ୍ମାନ ଦିଅ, ଭାରତୀୟ ଜନ୍ମାଟିକୁ ସମ୍ମାନ ଦିଅ ଏବଂ ନ୍ୟାୟକୁ ସମ୍ମାନ ଦିଅ, ତାହେଲେ କିଛି ପରିବର୍ତ୍ତନ ହେଇପାରିବ।
ଲୋକଙ୍କ ସରକାର ତିଷ୍ଠିବନି?
ଡେମୋକ୍ରେସି କଣ୍ଟ୍ରିରେ ୱାନ୍ସ ଇଲେକ୍ଟେଡ୍ ଜଣେ ହେଇକି ଆସିଗଲା, ସେ 5 ବର୍ଷ ଠିକା ନେଇଗଲା। ତା ଠିକାକୁ କେବଳ କାଟିପାରିବେ ପବ୍ଲିକ। ଯେଉଁଦିନ ମୋ ରାଜ୍ୟର, ମୋ ଦେଶର ଯୁବକ ଯୁବତୀମାନଙ୍କର ରକ୍ତ ଲାଲ ହେଇକି ଗରମ ହେବ, ଫାଇଟ୍କୁ ଆସିବେ, ମାରିବି ୟା ମରିବି ୟା କିଛି କରିବି, ଏ ନିଷ୍ପତ୍ତିରେ ଆଗକୁ ଆସିବେ, ସମଥିଙ୍ଗ ଏମାନେ ପରିବର୍ତ୍ତନ କରିପାରିବେ। ଯେଉଁଦିନ ପର୍ଯ୍ୟନ୍ତ ଲେଜି ହେଇକି ବସିବେ, ଡମ୍ ହେଇକି ବସିବେ, କିଛି କରିପାରିବେ ନାହିଁ।
24 ବର୍ଷକୁ ଓଲଟେଇଲେ ସେମିତି ଓଲଟେଇ ଦେବେ?
Yes, immediate. ଯଦି ଆଜି 10ଟି ପିଲା ମୋ ପାଖରେ ବାହାରିବେ, ଆପଣ ସାମ୍ବାଦିକ 10 ଜଣ ବାହାରିବେ, ଟାଇମ୍ ଦେଖାଯିବ। ମ୍ୟାକ୍ସିମମ୍ 10 ଘଣ୍ଟା ଭିତରେ ମୋ ପାଖରେ ଯେଉଁ ଡାଟା ଅଛି ତାକୁ ଯଦି ପ୍ରକାଶ କରିଦେବି, ସାରା ଭାରତବର୍ଷ ନିଆଁ ଲାଗିଯିବ। ନେତାମାନେ ଘରେ ରହିପାରିବେ ନାହିଁ। ସେତିକି ଡାଟା ଡକୁମେଣ୍ଟସ୍ କଲେକ୍ଟ କରିବା ଦରକାର ଥାଏ। ଗଙ୍ଗାଧର ପାଣିଗ୍ରାହୀ, କ୍ରାନ୍ତି ଓଡ଼ିଶାର ଅଧ୍ୟକ୍ଷ, କ୍ରାନ୍ତିକାରୀ।